ପ୍ରଜ୍ଞା। ଆଜିର ଖବର ଆରମ୍ଭ କରିବା ଗୁଡ୍ ମର୍ଣ୍ଣିଂ ଓଡ଼ିଶାରୁ। ପ୍ରଥମେ ହେଡଲାଇନ୍ସ। ଆସନ୍ତାକାଲି ରାଜ୍ୟରେ ଚତୁର୍ଥ ତଥା ଶେଷ ପର୍ଯ୍ୟାୟ ନିର୍ବାଚନ। 6ଟି ଲୋକସଭା ଆସନ ପାଇଁ 52 ଜଣ ଓ 41 ବିଧାନସଭା ଆସନ ପାଇଁ 336 ଜଣ ପ୍ରାର୍ଥୀ ମଇଦାନରେ ଅଛନ୍ତି। ତେବେ ଆସନ୍ତାକାଲି 10,792 ବୁଥରେ 95,14,883 ଜଣ ଭୋଟର ସେମାନଙ୍କର ମତ ସାବ୍ୟସ୍ତ କରିବେ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବାତ୍ୟା ଫନି ଚେନ୍ନାଇଠାରୁ 1100 କିଲୋମିଟର ଏବଂ ମଛଲିପଟ୍ଟନମ ଉପକୂଳଠାରୁ 130 କିଲୋମିଟର ଦୂରରେ ରହିଛି। ଓଡ଼ିଶା ଉପକୂଳରେ ଏହାର ପ୍ରଭାବ ପଡ଼ିବ ନାହିଁ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଏସ୍ଡିପିଓ ବିରଞ୍ଚି ନାରାୟଣ ଦେଉରୀଙ୍କ ଦ୍ୱାରା ଜଳଛତ୍ର ଉଦ୍ଘାଟନ। ପ୍ରଚଣ୍ଡ ରୌଦ୍ର ତାପରେ ଯାତାୟାତ କରୁଥିବା ପଥିକମାନଙ୍କୁ ପାଣି ସହ ସରବତ ଦେବାର ବ୍ୟବସ୍ଥା। ନବରଙ୍ଗପୁର ଜିଲ୍ଲା ପରସବେଡ଼ା ଗାଁରେ ଜଘନ୍ୟ ହତ୍ୟାକାଣ୍ଡ। ଶୋଇଥିବା ବେଳେ ଟାଙ୍ଗିଆରେ ହାଣି ହତ୍ୟା। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରେ ଓବିସି ସମାଜର ପ୍ରତିଷ୍ଠାତା ଡକ୍ଟର ବାବାସାହେବ ଆମ୍ବେଦକରଙ୍କ ଜନ୍ମଦିନ ପାଳିତ। ଫଟୋଚିତ୍ରରେ ମାଲ୍ୟାର୍ପଣ ସହ ଭଗବାନ ବୁଦ୍ଧଙ୍କ ତ୍ରିସଙ୍ଗ ଗାନ। ନୂଆପଡ଼ା ଜିଲ୍ଲା ଚାହାରବାଲି ଗାଁରେ ପାନୀୟ ଜଳ ସଙ୍କଟ। 3 ଦିନ ମଧ୍ୟରେ ନଳକୂପ ମରାମତି ନ କଲେ ଆନ୍ଦୋଳନକୁ ଓହ୍ଲାଇବେ ଗ୍ରାମବାସୀ।